ଆଜିର କିଛି ପ୍ରମୁଖ ଖବର ଉପରେ।
କଳାହାଣ୍ଡି ରାମପୁର ଜୋନ୍ର ୬୪ ବାଟାଲିୟନକୁ ଦିଆଗଲା କୋଭିଡ୍ ଟୀକା। କଳାହାଣ୍ଡି ଜିଲ୍ଲା ରାମପୁର ଥାନା ଅନ୍ତର୍ଗତ ମୋହନଗିରି ହେଉଛି ମାଓବାଦୀ ପ୍ରବଣ ଅଞ୍ଚଳ। ବେଳେବେଳେ ଏଠାରେ ମାଓମାନଙ୍କ ଉପସ୍ଥିତି ଦେଖିବାକୁ ମିଳିଥାଏ ଏବଂ ସରକାରଙ୍କୁ ପୋଷ୍ଟର ମାଧ୍ୟମରେ ଚେତାବନୀ ଦେବାର ନଜିର ରହିଛି। ଏଣୁ ଏହି ଅଞ୍ଚଳରେ ସରକାରଙ୍କ ତରଫରୁ କେନ୍ଦ୍ରୀୟ ସୁରକ୍ଷା ବଳ ନିୟୋଜନ କରାଯାଇଛି। ଏହି ସୁରକ୍ଷା ବଳକୁ ଗତକାଲି ୨ୟ ପର୍ଯ୍ୟାୟ କୋଭିଡ୍ ଟୀକାକରଣ ରାମପୁର ସରକାରୀ ଚିକିତ୍ସାଳୟରେ କରାଯାଇଥିଲା। ଯବାନମାନଙ୍କୁ ଟୀକାକରଣ ସମୟରେ ୬୪ ବାଟାଲିୟନର କମାଣ୍ଡର ଶ୍ରୀ ବିପ୍ଳବ ସରକାର, ରାମପୁର ଏଫ୍ କ୍ୟାମ୍ପର ସହ କମାଣ୍ଡର ସୁବାସ କୁମାର, ମୋହନଗିରି ଇନ୍ସପେକ୍ଟର ଡିଜେ ମଦନ ସିଂ, ଉର୍ଲାଦାନି ବିର ସିଆର୍ପିଏଫ୍ ଇନ୍ସପେକ୍ଟର ମନୋଜ ଖାଯୋଟିଆ ଉପସ୍ଥିତ ରହି ଉତ୍ସାହିତ କରିଥିଲେ। କଳାହାଣ୍ଡିରୁ ସ୍ୱତନ୍ତ୍ର ପ୍ରତିନିଧି ସରୋଜ ସାହୁଙ୍କ ରିପୋର୍ଟ, ଏକେଏନ୍ ନ୍ୟୁଜ୍।